କୁମାର ନାୟକ, ନରସିଂହ ୟୁଥ ଆସୋସିଏସନର ସଭାପତି। ଆମର ପ୍ରତିବର୍ଷ ପରି ହୁଏ ବିସର୍ଜନ ପୂର୍ବରୁ। ତ ନିଶ୍ଚିତ ଭାବରେ ଏଠି ବର୍ଷା ଟିକେ ନାକୁ ହେଲା, ମହାପ୍ରଭୁଙ୍କୁ ଡାକିଛୁ, ବର୍ଷା ବି ଛାଡ଼ିଲା। 9:30 ହେଇଗଲା, ବର୍ଷା ଛାଡ଼ିଲା। କିଛି ଲୋକ ଖାଇଛନ୍ତି, ଆଉ କିଛି ଲୋକ ସବୁ ଆସୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି।
ବର୍ଷା ସତ୍ତ୍ୱେ ବି ଲୋକମାନଙ୍କର ଏଠି ଗହଳି ଜମୁଛି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ନାଇଁ, ଶ୍ରେୟ ଅନୁଷ୍ଠାନ ଠାକୁରଙ୍କୁ, ଆଉ କାହାକୁ? ତାଙ୍କର ସେତିକି ଆଶୀର୍ବାଦ ସକାଶେ ସମସ୍ତେ ଆସୁଛନ୍ତି, ଟିକେ ପ୍ରସାଦ ପାଇକି ଯାଉଛନ୍ତି। ବିସର୍ଜନରେ ତ ନିଶ୍ଚିତ ଭାବରେ ଘଣ୍ଟ ବ୍ୟବସ୍ଥା ପତ୍ର ହେଇଛି, ଆପଣଙ୍କର ଯେଉଁ ବନାଟି ବ୍ୟବସ୍ଥା ପତ୍ର ହେଇଛି, 7 ଜଣ ବନାଟି ବୁଲେଇବେ। ତ ନିଶ୍ଚିତ ଭାବରେ ଡିଜେ ବ୍ୟବସ୍ଥା ପତ୍ର ବି ପିଲାମାନଙ୍କ ପାଇଁ ହେଇଛି। ଆଉ ନିଶ୍ଚିତ ଭାବରେ କାଲି ଗୋଟେ ଭଲ ସମସ୍ତଙ୍କର ଏକାକାର ହେଇକିରି, ଯେତେ ମନ ଭିତରେ ଦୁଃଖ ଥାଉ, ସମସ୍ତେ ଏକାକାର ହେଇକିରି ଅନୁଷ୍ଠାନର ସବୁ ମେମ୍ବରମାନେ କାଲି ଉପଭୋଗ ନିଶ୍ଚିତ ଭାବରେ କରିବେ।
କାଲି କେତେଟାରେ ବିସର୍ଜନ ଆରମ୍ଭ, କେତେଟାରେ ଶେଷ ହେବ ବୋଲି ଆପଣ?
ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ କାଲି, କାରଣ ମାଟିଆପଡ଼ା ଛକଟି ବହୁତ ଗହଳି ଜାଗାଟା, ଆମେ ଚିନ୍ତା କରୁଛୁ 7ଟାରୁ ଆରମ୍ଭ କରିକି 9ଟାରୁ ସାରିଦେବୁ।
ତ ଭୋଜିରେ ଏତେ ବର୍ଷା ହେଲେ ମଧ୍ୟ କର୍ମକର୍ତ୍ତା ମଧ୍ୟରେ ଉତ୍ସାହ ମଧ୍ୟ ଭାଙ୍ଗିନି। ଆମ ପାଖରେ ତ ଆମର ପ୍ରଦୀପ ଭାଇ, ପିକ ବାବୁ ଆମର ଅଛନ୍ତି, ସିଏ ଆମର ତ ମୁଖ୍ୟ ପୁରୋଧା ଏବଂ ତାଙ୍କ ତତ୍ତ୍ୱାବଧାନରେ ସବୁବେଳେ ଶୃଙ୍ଖଳିତ ଭାବରେ ଏବଂ ଉତ୍ସାହ ଭାବରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସହିତ ଗଣେଶ ପୂଜା ଏଠି ପାଳନ ହୁଏ, ଖାଆ ପିଅ ହୁଏ ଏବଂ ଭାଇଚାରାର କଥା ଏଠି ମଧ୍ୟ ସବୁବେଳେ ଆମର ଲାଗି ରହେ ଏବଂ ବିସର୍ଜନ ମଧ୍ୟ ଏଇଭଳି ଆମର ଉତ୍ସାହ ସହିତ କାଲି ଆମେ।